Sandhya, Sandhya, oh I am sorry, ତୁ ଶୋଇଥିଲୁ କି?
ନାଇଁ ମାଇଁ, ମୁଁ ଏମିତି ଖାଲି ଟିକେ ଗଡ଼ୁଥିଲି।
Oh, then it's fine. Actually, ମୋର ରୁମ୍ର ୱିଣ୍ଡୋଜ୍ର କବାଟ ଗୁଡ଼ା ଏକଦମ ଲାଷ୍ଟ ୱିକ୍ରୁ ସଫା ହେଇନି। ଯଦି ତୁ ପାରିବୁ, if you are tired then it's okay, leave it.
ନା ନା ମାଇଁ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି।
So sweet. Ah, my God, ତୋ ମାମୁଁ ତୋତେ ଅବିକା ଫୋନ୍ ଗିଫ୍ଟ କଲେ ଆଉ ଫୋନ୍ ଆସିବା ଆରମ୍ଭ ହେଇଗଲା। Wow, not bad.
ମାମୁଁ, ମାମୁଁ ପ୍ରଣାମ।
ହଁ ସନ୍ଧ୍ୟା, କେମିତି ଅଛୁ?
ମୁଁ ବହୁତ ଭଲ ଅଛି, ଆପଣ?
ତୋ କଥା ବହୁତ ମନେ ପଡୁଛି ରେ।
ମୋର ବି ଆପଣଙ୍କ କଥା ବହୁତ ମନେ ପଡୁଛି ମାମୁଁ।
ଦେଲୁ ଦେଲୁ, ମତେ ଟିକେ ଫୋନ୍ ଦେଲୁ। ହେ ଚାନ୍ଦ, ଆମ ସମସ୍ତଙ୍କୁ ତମ କଥା ମନେ ପଡୁଛି ଡିଅର। ବାଇ ଦ we ଚାନ୍ଦ, ତମେ ଡେଲିର କୋଉ ଏରିଆରେ ଅଛ?
ପଟେଲ ନଗର।
ଓହ, ପଟେଲ ନଗର ତ କରୋଲ ବାଗକୁ ଏକଦମ ପାଖ। ବେବି, ମୋର ଗୋଟେ କାମ କରିଦେବ? ମୋ ଫ୍ରେଣ୍ଡ ଶୀତଲକୁ ଟିକେ ମିଟ୍ କରିବ ପ୍ଲିଜ୍।
ହଁ ସିଓର, ତମେ ଟିକେ ସନ୍ଧ୍ୟାକୁ।
ବେବି, you know, ଆଜି ନା ମୋର ଗୋଟେ ଅନାଥ ଆଶ୍ରମର ଇନାଗୁରେସନରେ ଯିବାର ଅଛି, ବଟ୍ you know ତାର ସେଟା ଗୋଟେ ସ୍ଲମ୍ ଏରିଆରେ। I am really tense, ମୁଁ ସେଠି କେମିତି ଯିବି?
It's okay, ଟିକେ ସନ୍ଧ୍ୟାକୁ।
You know baby, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
ଓକେ ବାବା, ଓକେ, ମୁଁ ଗଲେ କଥା ହେବି। ତମେ ଟିକେ ସନ୍ଧ୍ୟାକୁ ଫୋନଟା ଦିଅ।
ୟା ଡିଅର। ଏ ମାମୁଁଙ୍କୁ ପଚାରିଲୁ, ସ୍ୱରାଜ ସେଠି ପାଖରେ ଅଛି କି?
ମାମୁଁ, ସ୍ୱରାଜ ଭାଇ ପାଖରେ ଅଛନ୍ତି କି?
ହଁ ହଁ, ପାଖରେ ଅଛି, କଥା ହେବୁ? ହଁ ନେ କଥା।
ହଁ ସନ୍ଧ୍ୟା, କହ।
ହଁ ସ୍ୱରାଜ ଭାଇ, ଭାଉଜ କହୁଥିଲେ।
ମତେ ଟିକେ ଦେଲୁ। ହେ ସ୍ୱରାଜ, ତୁ ତ ଖ୍ୟାଲ ରଖୁଛୁ କି ନାହିଁ? ଖାଇବା ପିଇବା ଠିକ ଅଛି ତ? ଡିଅର, ମିତାଲି ତୋ ପାଇଁ ବହୁତ ୱରିଡ୍ ଅଛି ବେବି। ଡେଲିରୁ ଫେରିଲା ବେଳକୁ ମିତାଲି ପାଇଁ ଗୋଟେ ଗିଫ୍ଟ ନିଶ୍ଚୟ ଆଣିବୁ ଡିଅର।
Okay mom.
ଆଉ ହଁ,
ଜେନି, ତମେ କାଇଣ୍ଡଲି ଟିକେ ଫୋନଟା ସନ୍ଧ୍ୟାକୁ ଦିଅ please.
Okay dear. Oh my God, ସେ ତ ଶୋଇ ପଡ଼ିଛି।
What?
You know baby, ରାତି ସାରା ସେ ବସିକି ଟିଭି ଦେଖୁଥିଲା ତ ସେଥିପାଇଁ ସକାଳୁ ତାକୁ ବହୁତ ନିଦ ଲାଗୁଥିଲା, ସେଥିପାଇଁ ବିଚାରୀ ଶୋଇଗଲା।
ଓହ,
ପୁଅର ଗର୍ଲ, ବିଚାରୀ ଟିଭି କ'ଣ ଜାଣିନଥିଲା, ଆଉ ସେଥିପାଇଁ ମୁଁ ତାକୁ ମନା କଲିନି। ଯଦି ସେ ଟିଭି ଦେଖିକି ଖୁସି ହେଉଛି ତାହେଲେ ମୋତେ ତାକୁ ମନା କରିବା କଥା ନୁହେଁ ନା ବେବି। ଚାନ୍ଦ, ମୁଁ ଚାହେଁ ସନ୍ଧ୍ୟା ଏ ଘରେ ରହିକି ସେ ସବୁ ଖୁସି ପାଉ, ଯୋଉ ଖୁସି ଗୁଡ଼ା ସେ କେବେ ପାଇନଥିଲା। Okay darling, bye.
ବିଚାରୀ ଛୁଆଟାକୁ ମ୍ୟାଡ଼ାମ୍ କାହିଁକି ଏତେ କଷ୍ଟ ଦେଉଛନ୍ତି ମୁଁ କିଛି ବୁଝିପାରୁନି। କି ଲାଭ ପାଉଛନ୍ତି କେଜାଣି? ଏ ଅଳ୍ପ କେଇଦିନ ହେଲା ଛୁଆଟା ତା ମାଆକୁ ହରେଇଛି। ଏଇ ସମୟରେ ଆମେ ତାକୁ ସ୍ନେହ ଶ୍ରଦ୍ଧା ଦେବା ବଦଳରେ।
ସନ୍ଧ୍ୟାଙ୍କ କଥାରୁ ମୋତେ ଆଜି ଯାହା ଲାଗିଲା, ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ, ସେଥିପାଇଁ ସେ ମମିଙ୍କ କଥା ମାନିବାକୁ ବାଧ୍ୟ ହେଉଛନ୍ତି। ନ ମାନିଲେ ବି କରିବେ କ'ଣ, ଯିବେ କୁଆଡ଼େ? ଏ ଘରର ଲୋକଙ୍କ ଛଡ଼ା ତାଙ୍କର ଆଉ ନିଜର ବୋଲି ଅଛି କିଏ?
Excuse me, good morning. Sandhya ଘରେ ଅଛନ୍ତି?
ତାଙ୍କର ଗୋଟେ self attested passport size photo ଦରକାର ଥିଲା।
ଓ, ସନ୍ଧ୍ୟା ତାଙ୍କ ରୁମ୍ରେ ଅଛନ୍ତି।
ଓକେ, ମୁଁ କାକାଙ୍କୁ ହେଲ୍ପ କରୁଛି। ଆପଣ ଟିକେ କାଇଣ୍ଡଲି ତାଙ୍କ ପାଖରୁ ପାସପୋର୍ଟ ସାଇଜ୍ ଫଟୋଟା ନେଇ ଆସିବେ।
ନା ନା, ତମେ ଯାଅ ପ୍ରତ୍ୟୁଷ, ସନ୍ଧ୍ୟା ତମକୁ ଦେଖିଲେ ଖୁସି ହେବେ। କେତେ ଦିନ ହେଲା ତମର ତାଙ୍କ ସାଙ୍ଗେ ଦେଖା ବି ହେଇନି। ଯାଅ।
ହେ you, ସିଆଡ଼େ କୁଆଡ଼େ ଯାଉଛ?
ସନ୍ଧ୍ୟାଙ୍କୁ ଦେଖା କରିବାକୁ ଯାଉଛି।
ୱାଓ, ବ୍ରାଭୋ, ମାନିବାକୁ ପଡ଼ିବ ତମ ସାହସକୁ। Don't you feel shame? ଅଙ୍କଲଙ୍କ କମ୍ପାନୀର ୱାର୍କର ହେଇ ତମେ ତାଙ୍କ ଭାଣିଜୀ ସହ ରୋମାନ୍ସ କରିବାକୁ ବାହାରିଛ?
ଭାଇ,
ମୁଁ ଏଠି ବହୁତ ଖୁସିରେ ଅଛି ବୋଉ, ହେଲେ ତୁ ଆଜି ମୋ ପାଖରେ ଥିଲେ ମୁଁ ଆହୁରି ଖୁସି ହେଇଥାନ୍ତି। ତୁ ନାହୁଁ ବୋଲି ବେଳେବେଳେ ବହୁତ ଏକା ଲାଗୁଛି। ଏ ବୋଉ, ତୁ ତ କହୁନା ତୁ ସବୁବେଳେ ମୋ ପାଖରେ ଅଛୁ ଆଉ ରହିବୁ, ତାହେଲେ ରହିଲୁନି କାହିଁକି?
ଆଲୋ, ଯଦି କେବେ ମୁଁ ମରିଯିବି, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିଥିବ।
କାଇଁ ବୋଉ, କୋଉଠି ଅଛି ତୋ ଆଶୀର୍ବାଦ? ଦେଖା ମତେ। ମୁଁ ଆଖି ବନ୍ଦ କରୁଛି, ମତେ ଦେଖା ତୋ ଆଶୀର୍ବାଦ କୋଉଠି ଅଛି। ବାପରେ ବାପ ପ୍ରତ୍ୟୁଷ ବାବୁ, ଆପଣ କ'ଣ ଏତେ ବିଜି ଯେ ଏତେ ଦିନ ଭିତରେ ଆପଣଙ୍କୁ ଜମା ଟାଇମ୍ ମିଳିଲାନି ମୋତେ ଦେଖା କରିବାକୁ? ଆଚ୍ଛା, ଏତିକି ଦିନ ଭିତରେ ଯଦି ମୁଁ ମରିଯାଇଥାନ୍ତି ତାହେଲେ ବି କ'ଣ ଆପଣ ମୋତେ ଦେଖା କରିବାକୁ ଆସିନଥାନ୍ତେ? ଠିକ୍ ଅଛି, ଠିକ୍ ଅଛି, ମୁଁ ଥଟ୍ଟା କରୁଥିଲି। ମୁଁ ଜାଣିଛି ଆପଣ ମୋ ଫଟୋ ପାଇଁ ଆସିଛନ୍ତି। ଟିକେ ରୁହନ୍ତୁ।
ପ୍ରତ୍ୟୁଷ ବାବୁ କୁଆଡ଼େ ହଜି ଯାଇଛନ୍ତି? ନିଅନ୍ତୁ।
ଯେତେବେଳେ ଦୁଇଟା ହୃଦୟ ଏକା ସାଙ୍ଗରେ ଧକ୍ ଧକ୍ ହୁଏ, ସେତେବେଳେ ତାକୁ କ'ଣ କୁହାଯାଏ?
ଛି, ଇଏ କ'ଣ? ତାକୁ ମଣିଷ ଖାଆନ୍ତି? ଏଥିରେ କମ୍ ଲୁଣ କାହିଁ ପଡୁଛି?
ଏ ଘରେ ସବୁ ଜିନିଷ କମ୍ ଲୁଣରେ ତିଆରି ହୁଏ। ଆମ ବାବୁ କମ୍ ଲୁଣରେ ଖାଇବାକୁ ପସନ୍ଦ କରନ୍ତି।
ଏଠି ତ ବାବୁ ଖାଉନାହାନ୍ତି, ମୁଁ ଖାଉଛି। ଚନ୍ଦ୍ରକାନ୍ତ ଅଙ୍କଲ ଏବେ ଦିଲ୍ଲୀରେ, ସେ ଫେରିଲେ ତାଙ୍କ ପାଇଁ କମ୍ ଲୁଣରେ ତିଆରି କରିବୁ, ବୁଝିଲୁ? Hey you, stop! What nonsense! ମତେ ରେସ୍ପଣ୍ଡ ବି କରୁନି। Hey you, bloody worker! ରୁହ ସେଠି।
ଭାଇ, ଯାହାକୁ ତୁ ୱାର୍କର ବୋଲି କହୁଛୁ, ସେ ବି ଜାଣନ୍ତି ତୁ କେତେ ରେସ୍ପେକ୍ଟ ପାଇବାର ଯୋଗ୍ୟ। ଏବେ ତ ତୁ ବୁଝି ସାରିଥିବୁ ଏ ଘରେ ତୋ ଜାଗା କୋଉଠି। ଆଉ ଯଦି ନ ବୁଝିପାରୁଛୁ, ତାହେଲେ ଅପେକ୍ଷା କର, ଭଗବାନ ଦିନେ ତୋତେ ନିଶ୍ଚୟ ବୁଝେଇଦେବେ।
ସନ୍ଧ୍ୟା, ହ୍ୟାଲୋ ସନ୍ଧ୍ୟା।
ପ୍ରତ୍ୟୁଷ ବାବୁ, ଆପଣ ପଚାରୁଥିଲେ ନା ଯେତେବେଳେ ଦିଟା ହୃଦୟ ଏକା ସାଙ୍ଗରେ ଧକ୍ ଧକ୍ ହୁଏ ତାକୁ କ'ଣ କୁହାଯାଏ?
ମୁଁ ଏକଥା ପଚାରିଥିଲି?
ହୁଁ, ଆପଣଙ୍କର ଏ ପ୍ରଶ୍ନର ଉତ୍ତର କ'ଣ ମୁଁ ଜାଣିଛି।
ସତରେ ତମେ ଜାଣିଛ?
ଆପଣ ଯେତେବେଳେ ମୋତେ କ୍ୱେଶ୍ଚିନ୍ ପଚାରିଲେ ନା, ମୁଁ କ'ଣ ଆନ୍ସର୍ ଦେବି କିଛି ବୁଝିପାରିଲିନି। ତାପରେ ଆପଣ ଚାଲିଗଲା ପରେ ମୁଁ ବହୁତ ସମୟ ବସି ଖାଲି ଭାବିଲି।
ତମେ କିଛି ମାଇଣ୍ଡ କରିନ ତ ସନ୍ଧ୍ୟା?
ଆରେ ନା ନା, ଏଥିରେ ମାଇଣ୍ଡ କାହିଁକି କରିବି? ଆପଣ ତ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବାକୁ ପଚାରିଛନ୍ତି, ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? ମୋତେ ତ ଏଇ ଟାଇପ୍ର ଜିକେ ବହୁତ ଭଲ ଲାଗେ।
ଜିକେ?
ଆପଣ ପଚାରିଲେ ଦୁଇଟି ହୃଦୟ ଯେତେବେଳେ ଏକାଠି ହୁଅନ୍ତି ତାକୁ କ'ଣ କୁହନ୍ତି? ଆପଣଙ୍କର ଆନ୍ସର ହେଲା ରିଜୋନାନ୍ସ। ମାନେ ଦୁଇଟି ସମାନ ପ୍ରକାର ପଦାର୍ଥ ଯାହାର ଫ୍ରିକ୍ୱେନ୍ସି ବି ସମାନ, ଯେତେବେଳେ ପରସ୍ପର ସହିତ ମିଶନ୍ତି ବା ସେମାନଙ୍କର ମିଳନ ହୁଏ, ତା ଦ୍ୱାରା ଯେଉଁ କମ୍ପନ ଜାତ ହୁଏ ତାକୁ ହିଁ ରିଜୋନାନ୍ସ କହନ୍ତି। ଏ କମ୍ପନର ତୀବ୍ରତା ସେ ବସ୍ତୁର ସାଧାରଣ ତୀବ୍ରତା ଠାରୁ ବହୁତ ଗୁଣ ବେଶୀ ହେଇଥାଏ। ଠିକ୍ ଉତ୍ତର ଦେଲି ନା?
ହଁ, yes, very good, very good.
ଆଚ୍ଛା, ମୋ ଉତ୍ତର ପାଇଁ ମୋତେ କ'ଣ ମିଳିବ?
ତମେ ଯାହା ଚାହିଁବ।
ଠିକ୍ ଅଛି। ଯଦି ଆପଣଙ୍କ ପାଖରେ କିଛି ପୁରୁଣା ଜିକେ ବହି ଅଛି ତାହେଲେ ମୋତେ ଦେଇପାରିବେ?
ସିଓର, ମୋ ପାଖରେ ବହୁତ ଜିକେ ବହି ଅଛି, ପହଞ୍ଚେଇ ଦେବି।
ଠିକ୍ ଅଛି, ତାହେଲେ ମୁଁ ଏବେ ରଖୁଛି।
Okay, good night. କେମିତି ଭାବିନେଲି ଯେ ତମେ ମୋ କଥାକୁ ଏତେ ଇଜିଲି ବୁଝି ନେବ? ଷ୍ଟୁପିଡ୍। ହଁ, ତମକୁ ନୁହେଁ, ମୁଁ।
ଷ୍ଟୁପିଡ୍ ଗଧ କୋଉଠିକାର। ତତେ ବାରମ୍ବାର କହିଲିଣି ଜିନିଷ ଠିକ ଜାଗାରେ ରଖ, ଏପଟ ସେପଟ ଯଦି ରଖିଥିବୁ ନା ବାହାର ନେଇ ଫୋପାଡ଼ି ଦେବି କହୁଛି। ନେ ଧର।
ସରି।
ସରି? ଇଂରେଜ ବାଲା ଚାଲିଗଲେ, ହେଲେ ସରି ୱାର୍ଡଟା ତତେ ଶିଖେଇ ଦେଇ ଚାଲିଗଲେ। ନନସେନ୍ସ, ଇଡିଏଟ୍। ଧର ଏଇଟା। ହେ you, ଏବେ 8ଟା ବାଜି 34 ମିନିଟ୍ ହେଲା, ଠିକ୍ 9ଟା ବେଳେ ଡିନର ବଢ଼ା ହବ। ଯଦି ଗୋଟେ ମିନିଟ୍ ଏପଟ ସେପଟ ହୁଏ
ତାହେଲେ ମୋତେ ଡିନର ମିଳିବନି, ମୁଁ ଜାଣିଛି ବାପା।
Good good.
Good morning.
Good morning.
ଆରେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛୁ କ'ଣ? ଆଶ୍ଚର୍ଯ୍ୟ ହନା, ଆଜି ମୁଁ ତୋତେ ଠିକ୍ରେ ଚିହ୍ନି ପାରୁଛି ଆଉ ତୋ ନାଁ ବି ମନେ ରଖିଛି, ସନ୍ଧ୍ୟା। ଆଜି ମୁଁ ଟୋଟାଲି ନିଶାରେ ନାହିଁ, ଓକେ? ଆଉ କାଲି ରାତିରେ ମୋର କିଛି ପାର୍ଟି ବି ନଥିଲା।
ଯଦି ପାର୍ଟି ନଥିଲା ତାହେଲେ ତମେ ରାତି ସାରା କୋଉଠି ଥିଲ?
ମୋ ଫ୍ରେଣ୍ଡ ଘରେ। ଆକ୍ଚୁଆଲି ଏଇ ଚିଡ଼ିଆଖାନାରୁ ଦୂରରେ ରହିବା ପାଇଁ ମୁଁ ବେଳେବେଳେ ମୋ ସାଙ୍ଗ ଘରକୁ ଚାଲିଯାଏ।
ସ୍ୱସ୍ତିକ ଭାଇ, ମୁଁ ଜାଣିଛି ତମେ ବହୁତ ଭଲ, ତାହେଲେ ତମେ ଏମିତି କାମ କାହିଁକି କରୁଛ ଯେଉଁଥିପାଇଁ ସମସ୍ତେ ତମକୁ ଖରାପ ଭାବୁଛନ୍ତି?
ତୁ ତାହେଲେ ଠିକ୍ରେ ଚିହ୍ନିନୁ ସନ୍ଧ୍ୟା, ମୁଁ ମୋଟେ ଭଲ ନୁହଁ, ବହୁତ ଖରାପ। ଗୋଟେ ବଡ଼ ଲୋକ ବାପାର ନଷ୍ଟ ପୁଅ ମୁଁ। You know ସନ୍ଧ୍ୟା, ମୋ ଆଇଡ଼ିଓଲୋଜି କ'ଣ? ଭଲ ଲୋକ ସେ ପର୍ଯ୍ୟନ୍ତ ଭଲ ବୋଲି ସମ୍ମାନ ପାଏ ଯେପର୍ଯ୍ୟନ୍ତ ତା ଏଗନେଷ୍ଟରେ ଖରାପ ଥାଏ। ସୋ ଏ ସୋସାଇଟିରେ ଖରାପ ଲୋକର ବି ଆବଶ୍ୟକତା ଅଛି। ତୁ ତ ଏପର୍ଯ୍ୟନ୍ତ ଏ ଘରର ନଷ୍ଟ ମଣିଷକୁ ଦେଖିନୁ ସନ୍ଧ୍ୟା। ରାତ୍ରି ମୋ ସାନ ଭଉଣୀ।
ରାତ୍ରି? ତାଙ୍କୁ ନ ଦେଖିଲେ କ'ଣ ହେଲା, ତାଙ୍କ ବିଷୟରେ ଭାଉଜଙ୍କ ପାଖରୁ ବହୁତ ଶୁଣିଛି ଆଉ ମୋ ମନ କହୁଛି ସିଏ ବି ତମ ଭଳି ବହୁତ ଭଲ ହେଇଥିବେ। ରାତ୍ରି ଆମେରିକାରୁ କେବେ ଆସିବେ? ମୋର ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ମୁଁ ଜାଣିଛି ସିଏ ଆସିଲେ ତାଙ୍କର ମୋର ବେଷ୍ଟ ଫ୍ରେଣ୍ଡ ହେଇଯିବୁ।
ତମେ କେବେ ଫେରିବ ସ୍ୱରାଜ?
ମିତୁ, ଏଠି ଆମକୁ ଆହୁରି ବହୁତ ଗୁଡ଼ିଏ ମିଟିଂ ଆଟେଣ୍ଡ କରିବାର ଅଛି।
ପ୍ଲିଜ୍ ଶୀଘ୍ର ଫେରି ଆସ, ମୁଁ ତମକୁ ବହୁତ ମିସ୍ କରୁଛି।
ଓକେ ବାବା, କାମ ସରିଗଲେ ଆମେ ଶୀଘ୍ର ଫେରି ଆସିବୁ।
ସଣ୍ଡେ ପୂର୍ବରୁ ଫେରିବ ତ?
ସଣ୍ଡେ କ'ଣ ପାଇଁ?
ଭୁଲିଗଲ ନା, ସଣ୍ଡେରେ ରାତ୍ରି ଆମେରିକାରୁ ଆସୁଛନ୍ତି ପରା।
ତମେ ରାତ୍ରି କି ମୋଟେ ଚିହ୍ନିନ, ସେ ଯେବେ କହିଥାଏ ସେବେ ଫେରେନି।
ଏକ୍ଜାକ୍ଟଲି, ମୁଁ ଯେବେ କୁହେ ସେବେ ଫେରେନି, because time ସାଙ୍ଗେ ଖେଳିବାକୁ ରାତ୍ରି ସବୁବେଳେ ଭଲ ପାଏ। I love it.
I too, babes.
Ratri Rai style aunty. No, ଆଗରୁ ଫେରିଛି ବୋଲି ତମେ କାହାକୁ ଇନଫର୍ମ କରିବନି, ଓକେ? ସେମାନଙ୍କ ପାଇଁ ଏଇଟା ମୋର ସରପ୍ରାଇଜ। ଏନିୱେ କୃଷ୍ଣା ଆଣ୍ଟି, ମୁଁ ତ ତମକୁ thanks କହିବାକୁ ଭୁଲି ଯାଇଛି। Thanks କ'ଣ ପାଇଁ? ଅବଭିୟସଲି ତମର ଏ beautiful bracelet. Oh, my bracelet. ରବିବାର ଦିନ ରାତ୍ରି ଆମେରିକାରୁ ଫେରୁଛନ୍ତି। ମୋର ତାଙ୍କୁ କିଛି ଗୋଟେ ଗିଫ୍ଟ ଦେବା ଉଚିତ କି ନାହିଁ?
I think Taj Mahal ପରି ଗୋଟେ ବିଲ୍ଡିଂ ତିଆରି କଲେ ଭଲ ହେବ। ରାତ୍ରି ତମକୁ ବର୍ଷ ବର୍ଷ ଧରି ମନେ ରଖିବେ ଯେ।
ଆପଣ ଯଦି ଏବେ ଏଠୁ ନ ଯିବେ, ତାହେଲେ ମୁଁ ସତ କହୁଛି, ଆପଣଙ୍କୁ ଏଇଠି ପୋତି ସତ ସତିକା ଗୋଟେ ତାଜମହଲ ପରି ସମାଧି ତିଆରି କରିଦେବି।
ବାପରେ, ହଉ ହଉ, ମୁଁ ପଳଉଛି ହେଲା।